ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ରବିବାର ରାତିରେ ସାର୍ବଜନୀନ ମଣ୍ଡପ ଏବଂ ଘରୋଇ ମଣ୍ଡପରେ କାର୍ତ୍ତିକେଶ୍ୱରଙ୍କୁ ପୂଜା କରାଯାଇଛି। ଏହା ବ୍ୟତୀତ କେତେକ ପରିବାରରେ ମଧ୍ୟ କାର୍ତ୍ତିକେୟଙ୍କର ମାନସିକ ପୂଜା ମଧ୍ୟ କରାଯାଇଥିଲା। ତେବେ ସହରରେ ଅନ୍ୟାନ୍ୟ ସ୍ଥାନ ଅପେକ୍ଷା ବାରବାଟୀରେ କାର୍ତ୍ତିକେୟଙ୍କର ନିଆରା ପୂଜା ସମସ୍ତଙ୍କୁ ଆକର୍ଷିତ କରିଥାଏ। ସବୁଠି କୁମାର କାର୍ତ୍ତିକେୟଙ୍କର ମୂର୍ତ୍ତି ପୂଜା ପାଉଥିବା ବେଳେ ଏଠି କିନ୍ତୁ ପୂଜା କରାଯାଏ ବୁଢ଼ା କାର୍ତ୍ତିକଙ୍କ ମୂର୍ତ୍ତିକୁ। ପ୍ରଭୁ କାର୍ତ୍ତିକଙ୍କର ବିରାଟ ମୂର୍ତ୍ତି ପୂଜା ପାଉଥିବାରୁ ତାଙ୍କର ନାମ ବୁଢ଼ା କାର୍ତ୍ତିକ ବୋଲି ବିଖ୍ୟାତ ରହିଛି ବୋଲି ଶୁଣିବାକୁ ମିଳେ। ପ୍ରତିବର୍ଷ ମାର୍ଗଶିର ମାସ ପ୍ରଥମ ସଂକ୍ରାନ୍ତି ଅର୍ଥାତ୍ ବିଛା ସଂକ୍ରାନ୍ତି ଦିନ ବୁଢ଼ା କାର୍ତ୍ତିକଙ୍କ ପୂଜା କରାଯାଇଥାଏ। ରାତିରେ ବୁଢ଼ାବଳଙ୍ଗସ୍ଥିତ ବାଲିଘାଟରୁ ଘଟ ଉତ୍ତୋଳନ କରାଯାଇ ମଣ୍ଡପରେ ପହଞ୍ଚିବା ପରେ ଆରମ୍ଭ ହୁଏ ପୂଜା କାର୍ଯ୍ୟ। ବୁଢ଼ା କାର୍ତ୍ତିକଙ୍କ ଚରଣାମୃତ ପାଇବା ପରେ ମାନସିକଧାରୀମାନେ ସଂକଳ୍ପ କରିଥାନ୍ତି। ରାତିରେ ଚାରି ପ୍ରହରରେ ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ବାବା କାର୍ତ୍ତିକଙ୍କୁ ଆରାଧନା କରାଯାଇଥାଏ। ମାନସିକଧାରୀମାନେ ଉପବାସ ରହି ଭକ୍ତି ଓ ନିଷ୍ଠାର ସହ ପୂଜା କରିଥାନ୍ତି। ସକାଳୁ ସକାଳୁ କଳସ ବିସର୍ଜନ କରିବା ପରେ ଉପବାସ ଥିବା ଶ୍ରଦ୍ଧାଳୁମାନେ ପ୍ରସାଦ ଗ୍ରହଣ କରିଥାନ୍ତି।
ମାର୍ଗଶିର ମାସ ପ୍ରଥମ ଦିନ ଆକୁ ବୃଶ୍ଚିକ ସଂକ୍ରାନ୍ତି ବୋଲି ବା ବିଛା ସଂକ୍ରାନ୍ତି ବୋଲି କୁହନ୍ତି। ସେ ସଂକ୍ରାନ୍ତି ଦିନ ସନ୍ଧ୍ୟାରୁ ଆରମ୍ଭ ହୋଇ ସକାଳ ପର୍ଯ୍ୟନ୍ତ ଚାରି ପ୍ରହର, ରାତି ଚାରି ପ୍ରହର, ଦିନ ଚାରି ପ୍ରହର। ଏଟା ହେଉଛି ରାତିରେ ଚାରି ପ୍ରହର ପୂଜା। ପ୍ରତ୍ୟେକ ପ୍ରହର ଯେଉଁ ପୂଜା ହୁଏ, ସେଟାକୁ ସେଇ ପୂଜା ରିପିଟ୍ କରି କରିକି ଆମେ ଯାଉ। ଏ ପୂଜା ହୁଏ ସାଧାରଣତଃ ପୁତ୍ର କାମନା କରି, ଯେଉଁମାନଙ୍କୁ ପୁଅ ପିଲା ନଥାଏ ସେଇଟା କାମନା କରିକି ହୁଏ, ବା ଯଦି ପୁଅ ପିଲା ଅଛି ତା'ର ଖୁସିରେ ତାକୁ ତାର କେମିତି ଦୀର୍ଘଜୀବୀ ହେବ ସେ ପାଇଁ ମଧ୍ୟ କରାଯାଏ। ବିଧିବିଧାନ ହେଉଛି ଆମର ସବୁ କଳସ ଧାନ ଉପରେ ବସେ, କିନ୍ତୁ ଏ ବି ସେ ଧାନ ଉପରେ ବସେ, କିନ୍ତୁ ସେ ଧାନକୁ ଗଜା କରିବା ଦରକାର। ଗଜା ବାହାରିଲେ ତାପରେ ଧାନ ହେବ। କାହିଁକି ନା ଯେ ଧାନଟା ଗଜା ହେଲେ ସେ ଗଛ ହେବ, ଗଛ କି ଫଳ ଦେବ। ତେଣୁ ଆମେ ଯେହେତୁ ଫଳ ପ୍ରାପ୍ତି ପାଇଁ କାମ କରୁଛୁ, ପୂଜା କରୁଛୁ, ତେଣୁ ସେଠି ଗଜା ଧାନ ହିଁ ଦରକାର। ତାପରେ ଚାରି ପ୍ରହର ଯାକ ସ୍ନାନ କରିବା ଉଚିତ। ବ୍ରତ କଥା, ସେଇ ବ୍ରତ କଥା ଚାରିଥର ଶୁଣିବା ଉଚିତ। ସେଇଭଳିଆ ପୁଷ୍ପାଞ୍ଜଳି, ଆରତି ସବୁ ଚାରିଥର ହେବା କଥା। ଏହା ହେଉଛି ବିଧି।
ପ୍ରଭୁ ବୁଢ଼ା କାର୍ତ୍ତିକଙ୍କ ମୃଣ୍ମୟ ମୂର୍ତ୍ତି ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥାଏ। ମୟୂର ବାହନ ଉପରେ ବିରାଜମାନ କରିଥିବା ଚିରକୁମାରଙ୍କୁ ଦେଖିବା ପାଇଁ ସହର ତଥା ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଲାଗିଥାଏ ମଣ୍ଡପରେ। କାର୍ତ୍ତିକ ବାମ ହାତରେ ଧନୁ ଧାରଣ କରିଥିବା ବେଳେ ଡାହାଣ ହାତରେ ତୀର ଧାରଣ କରିଥାନ୍ତି। ତାଙ୍କ ମୂର୍ତ୍ତିର ଉଭୟ ପାର୍ଶ୍ୱରେ ଖେଳନା କଣ୍ଢେଇ ରଖାଯିବା ପରମ୍ପରା ମଧ୍ୟ ରହିଛି। ତେବେ ବାବା ବୁଢ଼ା କାର୍ତ୍ତିକଙ୍କ ପୂଜାବିଧିରେ ରହିଛି କିଛିଟା ଅଲଗା। ବିଭିନ୍ନ ପ୍ରକାରର ଫଳମୂଳ ଓ ନଡ଼ିଆ କୋରା ନୈବେଦ୍ୟ ସ୍ୱରୂପ ଅର୍ପଣ କରାଯାଏ। ସେହିପରି ମାନସିକଧାରୀମାନେ ପୂଜା ଡଲାରେ ଫଳମୂଳ ଓ ଅନ୍ୟାନ୍ୟ ଭୋଗ ସାମଗ୍ରୀ ସହ ଖେଳଣା ପ୍ରଦାନ କରିଥାନ୍ତି। ଅପୁତ୍ରିକ ନାରୀ ପୁତ୍ରବତୀ ହେବା ପାଇଁ କାହିଁ କେଉଁ ଅମଳରୁ ଏହି ପରମ୍ପରା ଚଳିଆସୁଛି। ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଉଥିବାରୁ ପ୍ରତିବର୍ଷ ହଜାର ହଜାର ମହିଳାମାନେ ବ୍ରତ ରଖିବା ସହ ବାବାଙ୍କୁ ଡଲା ଅର୍ପଣ କରିଥାନ୍ତି।
ପୂଜା ଅର୍ଚ୍ଚନା କରି ଫଳ ଡଲା ଦିଅନ୍ତି ଠାକୁରଙ୍କ ପାଖରେ, ଖେଳନା ଭୋଗ ଖେଳନା ଦିଅନ୍ତି ଠାକୁରଙ୍କ ପାଖରେ ମାନସିକ। ଆମେ ବି ଉପାସ କରି ରାତି ସାରା ଅନିଦ୍ରା ରହିଥାଉ।
ମୁଁ ତ ସାନଟି ମୁଣୁ, ଆମେ ଏଇ ଗାଁର ଝିଅ, ଆମର ସାନଟି ମୁଣୁ ବିଶ୍ୱାସ ଥିଲା। ତଥାପି ଆମେ ଯେ ନିଜ ଅନୁଭୂତି ବି ପାଇଥିଲୁ କେତେ ଜଣଙ୍କ ପାଖରୁ, କିନ୍ତୁ ଆମ ନିଜେ ବି ଭୁକ୍ତମାନ ହେଇଛୁ। ପୁଅ ପାଇଁ ପୁଅ ପାଇଛୁ ପୂଜା କରିକି। ଡଲାରେ ପ୍ରକୃତରେ ତାଙ୍କର 16 ରକମ ଫଳ ଲାଗେ। ଆମେ 16 ରକମ ଫଳ ସହିତ ଘିଅ, ଦୀପ ଜାଳୁ ମନସ୍କାମନା ପୂର୍ଣ୍ଣ ପାଇଁ, ଛୁଆମାନଙ୍କ ପାଇଁ, ଛୁଆମାନଙ୍କର ମଙ୍ଗଳ କାମନା କରିକି।
ଏଠି ଚାରି ପ୍ରହର ପୂଜା ହୁଏ। ସମସ୍ତ ପ୍ରକାର ଫଳମୂଳ ଇତ୍ୟାଦି ପୂଜା ଲାଗେ। ଯଶୋଦା ଉପାସ କରି ଶ୍ରୀକୃଷ୍ଣଙ୍କୁ ପାଇଥିଲେ, ତେଣୁ ଆମେ 25 ବର୍ଷ କରି ଆମେ ପୁତ୍ର ଲାଭ କରିଛୁ। ପରମ୍ପରା ରହିଅଛି, ଖେଳନା ଆଉ କଣ୍ଢେଇ ଇତ୍ୟାଦି ଦିଆହେଲେ ବାବା ମନସ୍କାମନା ପୂରଣ କରନ୍ତି।
1837 ମସିହାରୁ ଆରମ୍ଭ ହୋଇଥିବା ବୁଢ଼ା କାର୍ତ୍ତିକେଶ୍ୱର ପୂଜା 182 ବର୍ଷରେ ପଦାର୍ପଣ କରିଛି। ତାଙ୍କ ମହିମା ଉପରେ ଅଗାଢ଼ ବିଶ୍ୱାସ ଥିବାରୁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଟାଣି ହୋଇ ଆସନ୍ତି ଏଠାକୁ। ପୂର୍ବ ପରମ୍ପରା ଅନୁସାରେ ମଣ୍ଡପରେ 7 ଦିନ ରହିବା ପରେ ଅଷ୍ଟମ ଦିନ ବୁଢ଼ାବଳଙ୍ଗ ନଦୀରେ ବାବାଙ୍କ ମୂର୍ତ୍ତିକୁ ବିସର୍ଜନ କରାଯାଏ। ତେବେ ବିସର୍ଜନ ଦିନ ସକାଳେ ବାଳକ ଭୋଜନ କରାଯିବାର ପ୍ରଥା ଆଜି ମଧ୍ୟ ଚଳିଆସୁଛି। 7 ଦିନ ବ୍ୟାପୀ ଏହି ପୂଜାକୁ ସ୍ଥାନୀୟ ବାସିନ୍ଦା ଓ ପରିଚାଳନା କମିଟିର କର୍ମକର୍ତ୍ତାମାନେ ପରିଚାଳନା କରିଥାନ୍ତି।
ଆକ୍ଚୁଆଲି ବୁଢ଼ା କାର୍ତ୍ତିକ ପୂଜା ବହୁତ ଆଗରୁ ହେଇଛି। ଏଇଟା ବହୁତ ପୁରାତନ ପୂଜା। ଏଇଟା ଆକ୍ଚୁଆଲି ଆମର ଇଂରେଜମାନଙ୍କ ସମୟରୁ ହେଇ ଆସିଛି। 1837 ମସିହାରେ ଆକ୍ଚୁଆଲି ସ୍ଥାପିତ ହେଇଛି। 1837 ମସିହାରେ ପୂଜା ଆରମ୍ଭ ହେଇଛି, ତ ଏବେ ସୁଦ୍ଧା ଚାଲିଛି। ଏବଂ ସେ ସମସ୍ତଙ୍କୁ ଏତେ ଭଲ ପାଆନ୍ତି, କାହାର କିଛି ବି କଷ୍ଟ ହେଉ, କିଏ କେତେ ବି ଭୁଲ ନ କରିଥାଉ, ତାଙ୍କ ସେଗୁଡ଼ା ସେ ବୁଝନ୍ତିନି। ସେ କ୍ଷମା କରିବା ପାଇଁ ସବୁବେଳେ ପ୍ରସ୍ତୁତ। ସେ ପାଇଁ ଯିଏ ଯାହା ବି ଭୁଲ କରିକି ଦଣ୍ଡ ପାଉ, ଯାହା ବି ହଉ, ସେ ଯେତେବେଳେ ବାବାଙ୍କ ପାଖକୁ ଆସେ, ବାବାଙ୍କ ଶରଣକୁ ଆସେ, ବାବା ତାଙ୍କୁ ଉଦ୍ଧାର କରନ୍ତି। ହଁ, ଭସାଣି ଆକ୍ଚୁଆଲି ଆମେ ଟ୍ରେଡ଼ିସନାଲ୍ ଭସାଣି ବାଜା ବା କୀର୍ତ୍ତନ କରିକି ନେଉ। ଆଉ ଆଜିକା ଟ୍ରେଣ୍ଡ ଅନୁଯାୟୀ ଆମେ ବକ୍ସ ବି କରୁ। କିନ୍ତୁ ଆକ୍ଚୁଆଲି ବାବା ଯେତେବେଳେ ମାନେ ଯେଉଁଦିନ ବାବା ଉଠନ୍ତି, ମାନେ ବାବା ଯେଉଁ ବିଦାୟ ହେବେ, ସେଦିନ ଆକ୍ଚୁଆଲି ଆମ ବାଳକ ଭଜନ ହୁଏ। ଆଉ ବାଳକ ଭଜନରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଲୋକ ଏଠି ଖାଇବା ମାନେ ଖାଆନ୍ତି।
ସବୁଠାରୁ ବଡ଼ କଥା ହେଲା, ଶ୍ରଦ୍ଧା, ଭକ୍ତି ଓ ପରମ୍ପରା ସହ 182 ବର୍ଷ ଧରି ଚାଲି ଆସୁଥିବା ବୁଢ଼ା କାର୍ତ୍ତିକଙ୍କ ପୂଜାର ମହିମା ଏବେ ଚାରିଆଡ଼କୁ ବ୍ୟାପି ଯାଇଥିବା ବେଳେ ଅଞ୍ଚଳବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିପାରିଥିବା ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ପରିଚାଳନା କମିଟି ସଦସ୍ୟମାନେ ପ୍ରକାଶ କରିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।